ଦିଲ୍ଲୀରେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କ ଅଭିନୟକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କ ଅଭିନୟକୁ ଆପଣମାନେ 80 ଦଶକରୁ ବହୁତ ସାରା ଓଡ଼ିଆ ସିନେମାରେ ଦେଖିଥିବେ। ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ଗତ 5 ବର୍ଷ ହୋଇଯିବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ଦିଲ୍ଲୀର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। କିନ୍ତୁ ଗତ ଦିନମାନଙ୍କରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକରୁ ଅଧିକ ଖରାପ ହୋଇଯିବା କାରଣରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଥିଲା। କିନ୍ତୁ ସେଠାରେ 3 ଦିନ 4 ଦିନ ଧରି ଟ୍ରିଟମେଣ୍ଟ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ବି ପରିବର୍ତ୍ତନ ସୁଧାର ନ ଆସିବାରୁ ତାଙ୍କୁ ଭୁବନେଶ୍ୱର କିମ୍ସର ହସ୍ପିଟାଲର ଡକ୍ଟରମାନେ ତାଙ୍କୁ ଦିଲ୍ଲୀକୁ ନେଇଯିବା ପାଇଁ, ସ୍ଥାନାନ୍ତରିତ କରିବା ପାଇଁ ବାବୁସାନଙ୍କୁ ପରାମର୍ଶ କରିଥିଲେ। ଏହାପରେ ବାବୁସାନ ମହାନ୍ତି ସୁଟିଂ ସେଟ୍ରୁ ଆସି ତାଙ୍କ ବାପାଙ୍କୁ ଦିଲ୍ଲୀ ନେଇଯିବା ପାଇଁ ପ୍ଲାନିଂ କରିଥିଲେ। ଆଉ ତାଙ୍କ ବାପାଙ୍କର ଲିଭର ସିରୋସିସ୍ ରୋଗ ହୋଇଛି। ଲିଭର ସିରୋସିସ୍ ରୋଗରେ ଏବେ ପୀଡ଼ିତ ଅଛନ୍ତି। ନିଜ ଦର୍ଶକମାନଙ୍କ ଠାରୁ, ନିଜ ତାଙ୍କୁ ଭଲ ପାଉଥିବା ଦର୍ଶକମାନେ ତାଙ୍କୁ, ସେ ବହୁତ ଦୂରରେ ଅଛନ୍ତି, ଦିଲ୍ଲୀରେ ଟ୍ରିଟମେଣ୍ଟ ହେଉଛନ୍ତି, ମେଦାନ୍ତ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ବାବୁସାନଙ୍କ ବାପା ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଗତ ମାସଠୁ ଆଜି ପର୍ଯ୍ୟନ୍ତ ବି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକିନା ଉତ୍ତମ ମହାନ୍ତି ହେଉଛନ୍ତି ଜଣେ ବରିଷ୍ଠ କଳାକାର, ବେଶ ସୁନ୍ଦର ଆକ୍ଟିଂ କରନ୍ତି, ଜଣେ ବେଶ ଲୋକପ୍ରିୟତା ହାସଲ କରିଥିବା ଜଣେ ବରିଷ୍ଠ କଳାକାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍ତମ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।